ଭୁବନେଶ୍ବର ରେଳଷ୍ଟେସନ କେବେ ହେବ ବିଶ୍ବସ୍ତରୀୟ ରେଳଷ୍ଟେସନ? କାହିଁକି ବିଶ୍ବସ୍ତରୀୟ ରେଳଷ୍ଟେସନ କାମ ଆରମ୍ଭ ହେଉନାହିଁ? ଏହାକୁ ନେଇ ସରଗରମ ହୋଇଛି ବିଧାନସଭାର ପ୍ରଶ୍ନକାଳ। କଂଗ୍ରେସ ବିଧାୟକ ସୁର ରାଉତରାୟ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଏ ଘୋଷଣା କରି ରାଜ୍ୟବାସୀଙ୍କ ସହ କରିଛନ୍ତି ପ୍ରତାରଣା। 3 ବର୍ଷ ଭିତରେ କାମ ସରିବାର ଘୋଷଣା କରିଥିଲେ ମଧ୍ୟ ଏ ମଧ୍ୟରେ 22 ମାସ ବିତିଲାଣି, ମାତ୍ର କାମ କାହିଁକି ଆରମ୍ଭ ହୋଇନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସୁର ନୁହନ୍ତି, ଭୁବନେଶ୍ବର ରେଳଷ୍ଟେସନ ସହିତ ବ୍ରହ୍ମପୁର, ରାଉରକେଲା ଏବଂ ଅନ୍ୟାନ୍ୟ ରେଳଷ୍ଟେସନ ଉନ୍ନତିକରଣ କରିବାକୁ ଗୃହରେ ଦାବି କରିଛନ୍ତି ବିଜେପିର ଉପନେତା ବିଷ୍ଣୁ ସେଠୀ। ସେପଟେ ଶାସକ ଦଳର ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ରେଳବାଇ ରାଜସ୍ୱ ଆଦାୟରେ ସାରା ଦେଶରେ ଓଡ଼ିଶା ସିଂହଭାଗ ରହିଛି, ହେଲେ ସେହି ଅନୁସାରେ ଓଡ଼ିଶା ତାର ହକ୍ ପାଉନାହିଁ।
ଆପଣ 30 ମାସରେ ସାରିବାର ଥିଲା, 22 ମାସ ଗନ୍। ଏବଂ ଏଇ ଯେଉଁ 22 ମାସ ଗନ୍, 1000 କୋଟି ଟଙ୍କା 19,000 ଖର୍ଚ୍ଚ ହେଇଥାନ୍ତା। ରେଟ୍ ବଢ଼ିଗଲାଣି, 1000 କୋଟି ଲୋକସାନି। ଭୁବନେଶ୍ୱର ରେଳ ଷ୍ଟେସନ ଭାଙ୍ଗି ଦିଆଗଲା, ଗୋଟା ଖଣ୍ଡିଆ ଟିଣ ଟଙ୍ଗିଆ ହେଇଛି, ଲଜ୍ଜା ଲାଗୁଛି।
ଯେହେତୁ ଓଡ଼ିଶାର ଜଣେ ରାଜ୍ୟସଭା ସଦସ୍ୟ ରେଳବାଇର ମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ ମେମୋରାଣ୍ଡମ୍ ଦିଆଯାଉ ବା ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଭୁବନେଶ୍ୱର ସହିତ ଆହୁରି ଓଡ଼ିଶାରେ ବ୍ରହ୍ମପୁର, ରାଉରକେଲା ଏମିତି ରେଲୱେ ଷ୍ଟେସନ ଅଛି ଯାହାର ଡେଭଲପମେଣ୍ଟ ହେବା ଉଚିତ।
ୱାର୍ଲଡ କ୍ଲାସ୍ ରେଲୱେର ଡେଫିନେସନ୍ କ'ଣ ଏବଂ କ'ଣ କ'ଣ କଲେ ସେଠି ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ୍ ହେଇପାରିବ? 22 ବର୍ଷ ହେଲା ମାଲକାନଗିରି ରେଲ ଲାଇନ୍ଟା ହେଇପାରୁନାହିଁ, ସେଟା ମଧ୍ୟ ରାଜ୍ୟ ସରକାର କି କେନ୍ଦ୍ର ସରକାର ଲେଖି ମାଲକାନଗିରି ରେଲ ଲାଇନ୍ ଯେତେ ଶୀଘ୍ର ତିଆରି ହେଇପାରିବ ତା ପାଇଁ ପଦକ୍ଷେପ ନେବେ କି?
ସେପଟେ କେନ୍ଦ୍ର ରେଳ ଷ୍ଟେସନ ଉନ୍ନତିକରଣ କରିବା ପୂର୍ବରୁ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ବିକାଶ କରାଯାଉଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ସେହି ଅନୁସାରେ 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମର ଜମି ଅଧିଗ୍ରହଣ ପ୍ରକ୍ରିୟା କରାଯାଇଛି। ରେଳ ଷ୍ଟେସନ ନିକଟରେ 19 ମହଲା କୋଠା ନିର୍ମାଣ ହେବ। ଏଥିରେ ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। କୋଠା ନିର୍ମାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ କ୍ଲିୟରାନ୍ସ ମିଳିସାରିଛି। ଅନ୍ୟପଟେ ରେଳ ଷ୍ଟେସନ ଏବଂ ପ୍ଲାଟଫର୍ମର ବିକାଶ ରେଳବାଇ କରିବ ବୋଲି କହିଛନ୍ତି ମନ୍ତ୍ରୀ।
ତେଣୁକରି ଆମେ ଯେଉଁ ଇଣ୍ଟିଗ୍ରେଟେଡଲି ଏଣ୍ଟାୟାରଟାକୁ ଡିଜାଇନ୍ କରିଥିଲୁ, ପ୍ଲାନ୍ କରିଥିଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରୁ କରିବା ପାଇଁ, ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ତାର ଇଣ୍ଟରେଷ୍ଟ ପ୍ରକାଶ କରିଛି କି ରେଲୱେ ଷ୍ଟେସନ ପ୍ଲାଟଫର୍ମ ସେଇ ଜାଗା ଯେଉଁତିକି ରହିଛି, ସେଇ ଜାଗାକୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ। ବାକି ରେଷ୍ଟ ଅଫ୍ the part ଯେଉଁଟା ରହିଛି, ତାକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏ ପ୍ରକ୍ରିୟା ଜାରି ରହିଛି।
2008-9 ମସିହାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ନେଇ ଘୋଷଣା ହୋଇଥିଲା। ଏହା ଭିତରେ 13 ବର୍ଷ ବିତିଯାଇଛି, ଆଉ ସରକାର ବି ବଦଳିଛନ୍ତି, ଘୋଷଣା ସେମିତି ଘୋଷଣାରେ ରହିଯାଇଛି। ରେଳ ରାଜସ୍ୱରେ ଓଡ଼ିଶା 20% ଦେଉଥିଲେ ମଧ୍ୟ କେନ୍ଦ୍ରରେ ଯିଏ ବି ସରକାର ରହିଛି ଓଡ଼ିଶାକୁ ଅଣଦେଖା କରିଛି, ଯାହାକୁ ନେଇ ବିଧାନସଭାରେ ଉଠିଛି ପ୍ରତିବାଦର ସ୍ୱର।
1000 କୋଟି ଲୋକସାନି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।